ଖୁସି ତ ବହୁତ ଅଛି, because ମୋର ଫେଭରେଟ୍ ଏବେ ସିଙ୍ଗର ସୌରଭ ଭରଦ୍ୱାଜ, ଆଉ ତାଙ୍କ ସହିତ ହିଁ ମୁଁ କାମ କରିବି ଏବେ। ଆଣ୍ଡ ଏଇଟା ସବୁଠୁ ମୋ ପାଇଁ ଫର୍ଷ୍ଟ ଡେବ୍ୟୁଟ୍ ହେବ ଆଜ୍ ଅ ଓଡ଼ିଆ ଭଜନ ହିସାବରେ। ଆକ୍ଚୁଆଲି ଯେତେ ଏବେ ବି ସିଙ୍ଗର ଅଛନ୍ତି, ଭଜନ ମୋତେ ଲାଗେ ତାଙ୍କ ଛଡ଼ା କିଏ ବେଷ୍ଟ କରିପାରିବେନି। ଆଣ୍ଡ ପର୍ସନାଲି ମୋତେ ବହୁତ ଫିଲ୍ ହୁଏ କି ମାନେ ବହୁତ କନେକ୍ଟେଡ଼ ଫିଲ୍ ହୁଏ ଯେଉଁ ୱେରେ ଗାଆନ୍ତି। ମୋତେ ଲାଗେ ଜଗନ୍ନାଥଙ୍କ ଭଜନ ମାନେ ତାଙ୍କର ହିଁ ମୁଁ ବାସ୍ ଦେଖି ବହୁତ ବଢ଼ିଆ ଲାଗେ।
ବହୁତ ହିଁ ବଢ଼ିଆ ଲାଗେ ତାଙ୍କ ଆଜ୍ଞା।
ଫିଲିଂ ଗୋଟେ ଆପଣମାନେ ବୁଝିପାରୁଥିବେ, ଆମେ ଓଡ଼ିଆମାନଙ୍କ ଇମୋସନ୍ ଗୋଟେ ଜଗନ୍ନାଥଙ୍କ, ତ ସେ ଦେଖିଲେ ମାନେ ଆଖି ଆପେ ଆପେ ଭରିଯାଏ ଆମମାନଙ୍କର।
ନଜର ଦର୍ଶନ କରିଦେଲେ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ।
ଅଟୋମେଟିକ୍, ମାନେ ଲୁହ ରହିବନି। ଆଉ ସେଇଠି ଦେଖିକି ଆମେ ଆକ୍ଚୁଆଲି ଭୁଲି ଯାଉ କି ଆମେ କ'ଣ ମାଗିବୁ, ମାନେ ଖାଲି ଦେଖିକି ହିଁ ରହିଯାଉ ତାଙ୍କୁ। ଯେହେତୁ ମୁଁ ରିଲ୍ସରେ ବି ଟିକେ କାନ୍ଦିବା ବାଲା କରିଛି, ଇମୋସନ୍ସ ବାଲା କରିଛି, ମାନେ ସଙ୍ଗଟା ବି ପିଓରଲି ଇମୋସନ୍ ଉପରେ ଆମେ ଦେଖାଉଛୁ କି ଗୋଟେ ଭକ୍ତ ଆଉ ଠାକୁରଙ୍କ ଭିତରେ ସେ ଯେଉଁ କନେକ୍ସନ୍ଟା କେଉଁ ପ୍ରକାର, କାହାର ରାଗର, କାହାର ଦୁଃଖରେ ଆମେ ଡାକୁ ଠାକୁରଙ୍କୁ, କେଉଁଠି ଖୁସିରେ ଆମେ ଡାକୁ, ଏକ୍ସପ୍ରେସନ୍ ଯେଉଁ ଅଲଗା ଅଲଗା ଦେଉ, ତ ସେଇଟାକୁ ନେଇକି ବହୁତ କନେକ୍ଟେଡ଼ ହିଁ ଫିଲ୍ କରିବେ ସମସ୍ତେ। ତ ସେଥିପାଇଁ ମୋତେ ପିଓରଲି ଲାଗିଲା ଏଇଟା ଗୋଟେ ବ୍ଲେସିଂଟା। ତନ୍ମୟ ସହିତ ଅଲରେଡ଼ି ମୁଁ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଆକାଶ ହୋତା, ସେ ତାଙ୍କର ମୋର ଅନ୍ ସ୍କ୍ରିନ୍ ଦୁଇ ଜଣଙ୍କର କେବେ ଆସିନି। ଆଉ ରହିଲା ସୁଚରିତା, ସିଏ ମୋର କହିବାକୁ ଗଲେ କି ବହୁତ ଭଲ ଫ୍ରେଣ୍ଡ ଇଣ୍ଡଷ୍ଟ୍ରିରୁ, ଯେଉଁଠିକି ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ ବି ଯାଉ ଯେଉଁଠି ତାଙ୍କ ସହିତ ମିଶି ଯାଉ।
ଏକାଠି ସବୁ ଯାଆନ୍ତି। ପାୟଲ ଏତେ ସେକ୍ସି କେମିତି, ଏତେ ସୁନ୍ଦର ଫିଗର କେମିତି, କେତେ ମେଣ୍ଟେନ୍ କରନ୍ତି ନିଜକୁ ଏମିତି ଗୋଟେ ରଖିବା ପାଇଁ ଫିଗରରେ?
ମେଣ୍ଟେନ୍ ଆଜ୍ ଇନ୍ ଜିମ୍ କଲେ ତ ଅଟୋମେଟିକ୍ ହେଇଯାଏ ଜିନିଷ। ତ ଟ୍ରାଏ କରି ଟିକେ ୱାର୍କଆଉଟ୍ ଏଇ ଲାଇଫ୍ରୁ ଟିକେ 2 ଘଣ୍ଟା କେମିତି କରି କରି ଜିମ୍ଟା ପଳାଏ।
ଦର୍ଶକ ବନ୍ଧୁ, ଆଜି ଆମ ସହ ଅତିଥି ଭାବରେ ଅଛନ୍ତି ଯାହାକୁ ଆପଣମାନେ ଇନଷ୍ଟାଗ୍ରାମରେ ରିଲ୍ରେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ସୁନ୍ଦର ସୁନ୍ଦର କମେଣ୍ଟ ବି ଦିଅନ୍ତି, ତାଙ୍କ ରିଲ୍କୁ ବହୁତ ପସନ୍ଦ କରନ୍ତି। ଖାଲି ରିଲ୍ ନୁହଁ, ଟିକଟକ୍ ଜମାନାରୁ ସେ ଆପଣମାନଙ୍କର ବହୁତ ପସନ୍ଦ। ଆଜି ଆମ ସାଙ୍ଗରେ ଅଛନ୍ତି ଅତିଥି ରୂପରେ ପାୟଲ ରାଉତରାୟ, ମାନେ ଆପଣ ଯାହାକୁ ପାୟଲିଆ ଭାବରେ ଇନଷ୍ଟାଗ୍ରାମରେ ଦେଖିଛନ୍ତି, ଏମିତିକି ବହୁତ ଆକ୍ଟିଂ ମଧ୍ୟ ସେ କରିଛନ୍ତି। ଆଗକୁ ଗୋଟେ ଓଡ଼ିଆ ଭଜନ ଆସୁଛି ଯେଉଁଟାକି ଜଗନ୍ନାଥଙ୍କ ଉପରେ ଆଧାରିତ, ଓଡ଼ିଆମାନଙ୍କର ଗର୍ବ ଗୌରବ ମହାପ୍ରଭୁ ଜଗନ୍ନାଥଙ୍କର ଓଡ଼ିଆ ଭଜନ, ଗୋଟେ ସୁନ୍ଦର ଭଜନ ନେଇକରି ଆସୁଛନ୍ତି ପାୟଲ ରାଉତରାୟ, ମାନେ ଆପଣମାନଙ୍କର ଅତି ପ୍ରିୟର ପାୟଲିଆ। କଥା ହେବା ମ୍ୟାଡ଼ାମଙ୍କ ସାଙ୍ଗରେ, କେମିତି କ'ଣ ରହିଛି ଭଜନ, କେମିତି କ'ଣ ଆଶା ଥିଲା ଭଜନ କରିବା ପାଇଁ, ଜଗନ୍ନାଥଙ୍କ ଭାବରେ ଟିକେ ଭିଜିବା ପାଇଁ, ସେ ବିଷୟରେ କଥା ହେବା। ମ୍ୟାଡ଼ାମ ନମସ୍କାର, ଏସ୍ ଷ୍ଟୁଡ଼ିଓ ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ମୁଁ ଭଲ ଅଛି, ଆପଣ?
ବହୁତ ବଢ଼ିଆ। କଳା ଦିଅ ମ୍ୟାଡ଼ାମ, ଓଡ଼ିଆ ଭଜନ ଆସୁଛି, କ'ଣ କହିବେ? ମାନେ ଆପଣ ରିଲ୍ରେ କରୁଥିଲେ ରୋମାଣ୍ଟିକ୍ ହଉ କିମ୍ବା ରିଲ୍ ଯେମିତି ଟ୍ରେଣ୍ଡରେ ଚାଲେ ଗୀତ ସେଇ ଅନୁସାରେ କରିଥିଲେ, କିନ୍ତୁ ଓଡ଼ିଆ ଭଜନରେ ଗୋଟେ ଆସୁଛନ୍ତି ଆପଣ, କ'ଣ କହିବେ, କେତେ ଖୁସି ଅଛନ୍ତି?
ଖୁସି ତ ବହୁତ ଅଛି, because ମୋର ଫେଭରେଟ୍ ଏବେ ସିଙ୍ଗର ସୌରଭ ଭରଦ୍ୱାଜ, ଆଉ ତାଙ୍କ ସହିତ ହିଁ ମୁଁ କାମ କରିବି ଏବେ। ଆଣ୍ଡ ଏଇଟା ସବୁଠୁ ମୋ ପାଇଁ ଫର୍ଷ୍ଟ ଡେବ୍ୟୁଟ୍ ହେବ ଆଜ୍ ଅ ଓଡ଼ିଆ ଭଜନ ହିସାବରେ। ସୋ that's ବହୁତ ସୁନ୍ଦର ଟିମ୍ ଅଛି, ଆମେ ଚାରିଜଣ ଅଛନ୍ତି ଷ୍ଟାର କାଷ୍ଟ ଆଣ୍ଡ ସିଙ୍ଗର ବି ଏଥିରେ ରହୁଛନ୍ତି। ତ ମୁଁ ବହୁତ ଏକ୍ସାଇଟେଡ଼ ଅଛି ଏ ଜିନିଷକୁ ନେଇକି।
ଆଚ୍ଛା, ସୌରଭ ଭରଦ୍ୱାଜ ଆପଣଙ୍କର ଏତେ ପସନ୍ଦ, ମାନେ ଜଗନ୍ନାଥଙ୍କ ଭଜନ ଗାଇ ସେ ଟିକେ ଫେମସ୍ ହେଇଯାଇଛନ୍ତି, ସମସ୍ତଙ୍କର ପସନ୍ଦ ବୋଲେ ଆପଣଙ୍କର ପସନ୍ଦ ନା ଆପଣଙ୍କୁ ଭଲ ଲାଗେ ତାଙ୍କ ଭଜନ କେମିତି?
ନା, ଆକ୍ଚୁଆଲି ଯେତେ ଏବେ ବି ସିଙ୍ଗର ଅଛନ୍ତି, ଭଜନ ମୋତେ ଲାଗେ ତାଙ୍କ ଛଡ଼ା କିଏ ବେଷ୍ଟ କରିପାରିବେନି। ଆଣ୍ଡ ପର୍ସନାଲି ମୋତେ ବହୁତ ଫିଲ୍ ହୁଏ କି ମାନେ ବହୁତ କନେକ୍ଟେଡ଼ ଫିଲ୍ ହୁଏ ଯେଉଁ ୱେରେ ଗାଆନ୍ତି। ମୋତେ ଲାଗେ ଜଗନ୍ନାଥଙ୍କ ଭଜନ ମାନେ ତାଙ୍କର ହିଁ ମୁଁ ବାସ୍ ଦେଖି ବହୁତ ବଢ଼ିଆ ଲାଗେ।
ବହୁତ ହିଁ ବଢ଼ିଆ ଲାଗେ ତାଙ୍କ ଆଜ୍ଞା।
ଏକ୍ଜାକ୍ଟଲି।
ଜଗନ୍ନାଥଙ୍କୁ ଆପଣ କେତେ ମାନନ୍ତି? ଜଗନ୍ନାଥ ନେଇକି ସେମିତି କିଛି ଅନୁଭୂତି ଅଛି ଆପଣଙ୍କର? କାହିଁକିନା ସଡନ୍ ଆପଣ ଜଗନ୍ନାଥଙ୍କ ଭଜନରେ ଆସୁଛନ୍ତି ଦର୍ଶକଙ୍କ ସାମ୍ନା।
ହଁ, ମାନେ ଏବେ ଆଗରୁ ଏତେ ସ୍ପିରିଚୁଆଲ ମାନେ ଯେତେ କହିବି ଜେନ୍ଜି ଆଜି ଭାଷାରେ, ତ ସ୍ପିରିଚୁଆଲ ଏତେ ମୁଁ ନଥିଲି ଟୁ ବି ଅନେଷ୍ଟଲି। କାମରେ ଆମେ ତ ସବୁ ବ୍ୟସ୍ତ ରହି କରୁ, ବଟ୍ ଏବେ କିଛି ମାସ ହେଇଯିବ କି ମୋତେ ଏତେ କନେକ୍ଟେଡ଼ ଫିଲ୍ ହୁଏ, because ଏମିତି ବି ସିଚୁଏସନ୍ ହେଇଛି ନା, ମାନେ ଇଚ୍ଛା ଥିବ କେବେ ଯାଇକି ଦର୍ଶନ କରିବି, ତାର ଠିକ୍ କିଛି ଘଣ୍ଟା ପରେ ଯାଇକି ଦର୍ଶନ କରି ଆସିଥିବି, ଭଲ ଭଲରେ ଦେଖି ଆସିଥିବି। ଆଉ ମାନେ ଏବେ ହିଁ ରିସେଣ୍ଟଲି ମୁଁ ପହରଦିନ ଯାଇଥିଲି, ସେଇଟା ପୁରା ସଡନ୍ ପ୍ଲାନ୍ ଥିଲା, କିଛି ନଥିଲା, ମାନେ ଯାଇକି ଦର୍ଶନ କରିବି ବୋଲି। ତ ସେ ଫିଲିଂ ଗୋଟେ ଆପଣମାନେ ବୁଝିପାରୁଥିବେ, ଆମେ ଓଡ଼ିଆମାନଙ୍କ ଇମୋସନ୍ ଗୋଟେ ଜଗନ୍ନାଥଙ୍କ, ତ ସେ ଦେଖିଲେ ମାନେ ଆଖି ଆପେ ଆପେ ଭରିଯାଏ ଆମମାନଙ୍କର।
ନଜର ଦର୍ଶନ କରିଦେଲେ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ।
ଅଟୋମେଟିକ୍, ମାନେ ଲୁହ ରହିବନି। ଆଉ ସେଇଠି ଦେଖିକି ଆମେ ଆକ୍ଚୁଆଲି ଭୁଲି ଯାଉ କି ଆମେ କ'ଣ ମାଗିବୁ, ମାନେ ଖାଲି ଦେଖିକି ହିଁ ରହିଯାଉ ତାଙ୍କୁ।
ଆଜ୍ଞା। କଳା ଦିଅ ଯେଉଁ ଆସୁଛି ମ୍ୟୁଜିକ୍ ଭିଡ଼ିଓ ବିଷୟରେ କ'ଣ କହିବାକୁ ଚାହିଁବେ? କେମିତି ଅଫର୍ ମିଳିଲା, କେମିତି ମାନେ ଲାଗିଲା କି ନାଇଁ ଜଗନ୍ନାଥଙ୍କର ଗୋଟେ ବ୍ଲେସିଂସ୍ ଆସିଲା କି ମୋତେ ଜଗନ୍ନାଥଙ୍କ ଭଜନ କରିବା ପାଇଁ?
ମୁଁ ଏଇଟା ବ୍ଲେସିଂ ହିଁ ମାନିବି, because ଏଇଟା ଫର୍ଷ୍ଟ ଟାଇମ୍ ହିଁ ମୁଁ କହିଲି ଯେମିତିକି ଡେବ୍ୟୁ ହେବ। ଆଣ୍ଡ ମୋତେ ଖୁସି ଲାଗୁଛି କି ଏତେ ସୁନ୍ଦର ପ୍ରଡକ୍ସନ୍ ବି ଲାକନି ଫିଲ୍ମସ୍ ଦ୍ୱାରା। ପାର୍ଥ ମୋତେ ଯେତେବେଳେ କହିଲେ କି ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି ଭଜନ ଆପଣଙ୍କର ଜୋନ୍ ବାହାରେ, ତ ଯେହେତୁ ମୁଁ ରିଲ୍ସରେ ବି ଟିକେ କାନ୍ଦିବା ବାଲା କରିଛି, ଇମୋସନ୍ସ ବାଲା କରିଛି, ମାନେ ସଙ୍ଗଟା ବି ପିଓରଲି ଇମୋସନ୍ ଉପରେ ଆମେ ଦେଖାଉଛୁ କି ଗୋଟେ ଭକ୍ତ ଆଉ ଠାକୁରଙ୍କ ଭିତରେ ସେ ଯେଉଁ କନେକ୍ସନ୍ଟା କେଉଁ ପ୍ରକାର, କାହାର ରାଗର, କାହାର ଦୁଃଖରେ ଆମେ ଡାକୁ ଠାକୁରଙ୍କୁ, କେଉଁଠି ଖୁସିରେ ଆମେ ଡାକୁ, ଏକ୍ସପ୍ରେସନ୍ ଯେଉଁ ଅଲଗା ଅଲଗା ଦେଉ, ତ ସେଇଟାକୁ ନେଇକି ବହୁତ କନେକ୍ଟେଡ଼ ହିଁ ଫିଲ୍ କରିବେ ସମସ୍ତେ। ତ ସେଥିପାଇଁ ମୋତେ ପିଓରଲି ଲାଗିଲା ଏଇଟା ଗୋଟେ ବ୍ଲେସିଂଟା।
ଆଜ୍ଞା।
ଆଜ୍ଞା।
ପ୍ରଡକ୍ସନ୍ ହାଉସ୍ ପଟୁ ଆପଣଙ୍କୁ କେମିତି ଅଫର୍ ମିଳିଥିଲା?
ଡିରେକ୍ଟର ଆପଣଙ୍କୁ ଅଫର୍ ଦେଇଥିଲେ?
ହଁ, ମୋତେ ପାର୍ଥ ଆମର ଅଛନ୍ତି ପ୍ରଡ୍ୟୁସର, ସୋ ସେ ହିଁ ମୋତେ ଆଗେ କହିଲେ କି ଫୋନ୍ କରି କହିଲେ କି ଗୋଟେ ଅଛି ଏମିତି, ଆଣ୍ଡ ଗୀତଟା ପଠେଇଲେ। ଯେତେବେଳେ ଗୀତଟା ପଠେଇଲେ, ମାନେ ଅଟୋମେଟିକ୍ ହିଁ ମୁଁ କନେକ୍ସନରେ ପଳେଇଲି। ସୋ ବହୁତ ସୁନ୍ଦର ଗୀତଟା ଆଣ୍ଡ ମିନିଂ ବହୁତ ହି ସୁନ୍ଦର ଅଛି ତାର, ଯେଉଁଟା ଆପଣ ଆଗକୁ ଗଲେ ଦେଖିବେ। ସୋ ପାର୍ଥ ହିଁ ମୋତେ ଯିଏକି କନେକ୍ଟ କରି କହିଲେ, ଦେନ୍ ମୁଁ ସାଙ୍ଗେ ସାଙ୍ଗେ ହଁ ହିଁ ମାରିଲି ଆଗେ।
ଜଗନ୍ନାଥ ନାଁ ଶୁଣି ଶୁଣି ହଁ।
ଆଗେ ହଁ ମାରିଲି।
ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେରିକା ଷ୍ଟାର୍ଟ ହେଲାଣି କି ହବାର ଅଛି?
ସୁଟ୍ ଷ୍ଟାର୍ଟ ହେବାର ଅଛି ଆଗକୁ, କାହିଁକିନା ଯେହେତୁ ଚାରି ଜଣ ଅଛନ୍ତି ବି, ମାନେ ସମସ୍ତଙ୍କ ଟିକେ ଡେଟ୍କୁ ନେଇକି ଫ୍ଲକ୍ଚୁଏଟ୍ ହେଉଛି ୱାନ୍ସ ହେଲେ, ବଟ୍ ବହୁତ ଜଲ୍ଦି ସୁଟ୍ ଷ୍ଟାର୍ଟ ହେଉଛି। ଆଣ୍ଡ ପ୍ରପର୍ ଆମମାନେ ପୁରା ତାର ୱାର୍କସପ୍ ହେବ 2-3 ଦିନ ପୂର୍ବରୁ, ଯେହେତୁ ଠାକୁରଙ୍କର ଗୀତ ବି, ତ ସମସ୍ତେ ପୁରା ପରଫେକ୍ଟ ହିଁ ଚାହୁଁଛନ୍ତି।
ଜଗନ୍ନାଥ ପାଖରେ ଗୋଟେ ଯାଇକରି ଲଙ୍ଗ ଟାଇମ୍ର ଡେରା ଗୋଟେ ପକେଇବାର ଅଛି।
ନିହାତି ନିହାତି, ମୁଁ ପୁରା ଚାହିଁକି ବସିଛି।
ଆପଣଙ୍କ ସାଙ୍ଗରେ ସୁଚରିତା ଅଛନ୍ତି, ମନ୍ମୟ ଭାଇ ଅଛନ୍ତି, କ'ଣ କହିବେ ତାଙ୍କ ବିଷୟରେ? କେବେ ଆଗରୁ ତାଙ୍କ ସାଙ୍ଗରେ ଦେଖା ସାକ୍ଷାତ, ମିଟଅପ୍, କଥାବାର୍ତ୍ତା ହେଇଛି ନା ଏଇଟା ଫାର୍ଷ୍ଟ ଟାଇମ୍ ଗୋଟେ ଆଲବମ୍ ଜରିଆରେ କଥାବାର୍ତ୍ତା, ଦେଖା?
ନାଇଁ, ଅଲରେଡ଼ି ତାଙ୍କମାନଙ୍କ ସହିତ କାମ ହେଇଛି। ମନ୍ମୟ ସହିତ ଅଲରେଡ଼ି ମୁଁ ମ୍ୟୁଜିକ୍ ଭିଡ଼ିଓ ହେଇଛି। ଆକାଶ ହୋତା, ସେ ତାଙ୍କର ମୋର ଅନ୍ ସ୍କ୍ରିନ୍ ଦୁଇ ଜଣଙ୍କର କେବେ ଆସିନି। ଆଉ ରହିଲା ସୁଚରିତା, ସିଏ ମୋର କହିବାକୁ ଗଲେ କି ବହୁତ ଭଲ ଫ୍ରେଣ୍ଡ ଇଣ୍ଡଷ୍ଟ୍ରିରୁ, ଯେଉଁଠିକି ମାନେ ମ୍ୟାକ୍ସ ଟୁ ମ୍ୟାକ୍ସ ଯେତେ ବି ଯାଉ ଯେଉଁଠି ଦେଖା ସହିତ ମିଶି ଯାଉ ସବୁ। ତ ମାନେ ଆମମାନଙ୍କର ଅଲରେଡ଼ି ବଣ୍ଡିଙ୍ଗ ବହୁତ ଭଲ ଅଛି ଏବେ ଷ୍ଟାର୍ଟିଂ।
ତିନି ଜଣ ଯାକ ବହୁତ
ବହୁତ ହି ଭଲ। ତ ମୁଁ ଯେତେବେଳେ ଜାଣିଲି ସୁଚରିତା ବି ଅଛନ୍ତି, ତ ମୁଁ ଖୁସି ହେଲି, ବଢ଼ିଆ ହେଲା, ଆହୁରି ବଢ଼ିଆ ହେଲା।
ଆପଣ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ ବି କରିଛନ୍ତି, ରୋମାଣ୍ଟିକ୍ ଭିଡ଼ିଓ କରିଛନ୍ତି, ରିଏଲ୍ରେ ବି ଯେମିତି ଟ୍ରେଣ୍ଡ ଯେଉଁଟା ଆମେ କହୁ ସେଇ ଅନୁସାରେ ଯେଉଁଟା ଆସେ ସେଗୁଡ଼ା ସବୁ କରନ୍ତି, କିନ୍ତୁ ଫାଷ୍ଟ ଓଡ଼ିଆ ଭଜନ କରୁଛନ୍ତି। ରୋମାଣ୍ଟିକ୍ରୁ ଓଡ଼ିଆ ଭଜନ, କ'ଣ କହିବେ? ଡିଫରେନ୍ସ କେମିତି କ'ଣ ଲାଗୁଛି ଆପଣଙ୍କୁ?
ରୋମାଣ୍ଟିକ୍ରେ ଅନେଷ୍ଟଲି କହିବି କି ଆକ୍ଟର୍ସ ମାନେ ନା ଖାଲି ପରଫର୍ମ କରିଦିଅନ୍ତି ଅନ୍ ସ୍କ୍ରିନ୍, ତାପରେ ଯେମିତି କଟ୍ ହୁଏ ଆମମାନଙ୍କର ଏମିତି ହେଇଯାଏ ମୁହଁ, ଆମମାନେ ଏତେ କନେକ୍ଟ କରୁନା। ବଟ୍ ଏଇଟା ଯେହେତୁ ଭଜନ ଆଣ୍ଡ ଅଲରେଡ଼ି ଆମମାନେ ସେଇ ମାନେ ଜୋନ୍ରେ ହିଁ ଥାଉ, ତ ସେଇଟା ବେଶୀ କନେକ୍ଟେଡ଼ ଲାଗେ rather than artist to artist। ତ ଠାକୁରଙ୍କ ସହିତ ବେଶୀ କନେକ୍ଟେଡ଼ ଲାଗେ। ସୋ ଏଇଟା ଏକ୍ସପିରିଏନ୍ସ ଭଲ।
ଲାଗେ ଆପଣଙ୍କୁ ରୋମାଣ୍ଟିକ୍ ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ କରିବା ଭଲ ଲାଗେ, ଠାକୁର ଜଗନ୍ନାଥଙ୍କ ହଉ ଯେ ଯେଉଁ ବି ଠାକୁର ହଉ?
ମୁଁ ଅନେଷ୍ଟଲି ମାନେ ଯେତେବେଳେ ଘରେ ବି ଏମିତି କାମ କରୁଥାଏ କି କରେ, ତ ଅଟୋମେଟିକ୍ ଅଲ୍ ଟାଇମ୍ ପ୍ରେମାନନ୍ଦ ମହାରାଜ ମୁଁ ଟିକେ ବହୁତ ଶୁଣେ, ତ ତାଙ୍କ ଲାଇଫ୍ ଅଲରେଡ଼ି ଥାଏ, ନହେଲେ ଭଜନ ଚାଲୁଥାଏ, ତ ମୁଁ ଅଲରେଡ଼ି ସବୁବେଳେ ସେ ଜୋନ୍ରେ ହିଁ ଥାଏ। ତ ମୁଁ ତ କହିବି ମୁଁ ବହୁତ କନେକ୍ଟେଡ଼ ଥାଏ ସେଇଟା ହିଁ।
ଆଜ୍ଞା, ଟିକେ ଜାଣିବା ଆପଣଙ୍କର ଏଇ ଆକ୍ଟିଂ ଲାଇଫ୍କୁ କେମିତି ଆସିଲେ? ଏମିତି ଟିକଟକ୍ ରିଲ୍ କଲା ପରେ ଟିକେ ଭାଇରାଲ୍ ହେଇଗଲେ, ଯେମିତିକା ଅଫର୍ ମିଳିଲା ନା ଆପଣଙ୍କର ଇଚ୍ଛା ଥିଲା, କେମିତି ଆସିଥିଲେ ଇଣ୍ଡଷ୍ଟ୍ରି?
ମୋର ଟୋଟାଲି ବ୍ୟାକଗ୍ରାଉଣ୍ଡ ହେଲା କି ମୋର ଅଛନ୍ତି ଡାଡ଼ି, ସିଏ ବିଏସ୍ଏଫ୍ର, ତ ଆର୍ମି ବ୍ୟାକଗ୍ରାଉଣ୍ଡ ହେଲେ ସେମାନେ ଟିକେ ପଢ଼ା ଉପରେ ବେଶୀ ଦିଅନ୍ତି ଧ୍ୟାନ ରାଦର ଦେନ୍ ଏସବୁ କୁହନ୍ତି ଇଣ୍ଡଷ୍ଟ୍ରି। ତ ପରେ ବହୁତ ଆସିଲି ଆଣ୍ଡ ଟିକଟକ୍ରୁ ହିଁ ବାଦଶାହ ଆଗେ ସଙ୍ଗ ପ୍ରମୋସନ୍ ଆସିଲା। ମୁଁ ଯେହେତୁ ଟିକେ 90 ସଙ୍ଗ ବନଉଥିଲି ହିନ୍ଦୀର, ତ ବାହାରୁ ବାହାରୁ ହିଁ ଆସିଲା, ସଙ୍ଗ ପ୍ରମୋସନ୍ କରିବାର ଚାନ୍ସେସ୍ ଆସିଲା। ତାପରେ କରୁ କରୁ ଠିକ୍ ସେ ଟାଇମ୍ରେ ମୋ ଜବ୍ ବି ହେଇଗଲା। ତ ମୋର ଏପଟେ ସଙ୍ଗ ପ୍ରମୋସନ୍ ଚାଲିଥିଲା। ଯେତେ ଲକଡାଉନ୍ ଠିକ୍ ହେଲା, ସେତେବେଳେ ମୋତେ ଅଫର୍ ଆଇଲା, ତ ମୁଁ କହିଲି ଠିକ୍ ଅଛି, ଟ୍ରାଏ କରିଦେବି। ଆଣ୍ଡ ଘରେ ବି କିଛି ମନା କଲେନି, ଯେହେତୁ ଜବ୍ ଅଛି ନା, ତ କହିଲେ ହଁ ଠିକ୍ ଅଛି, ତାହେଲେ କରେ।
ପାଠ ପଢ଼ା ସାଙ୍ଗରେ ଆପଣଙ୍କ ପ୍ୟାସନଟା ବି।
ଜବ୍ଟା ଅଛି, ତାହେଲେ କରେ। ଏକ୍ଜାକ୍ଟଲି।
ଏବେ ବି ଜବ୍ ଅଛି?
ହଁ, ଏବେ ବି ଅଛି। ମୁଁ ଆଇଟିରେ ଅଛି, ତ ଅଲରେଡ଼ି ହାଇଦ୍ରାବାଦରେ ଅଛି, ୱାର୍କ ଫ୍ରମ୍ ହୋମ୍ ଚାଲିଛି, ତ କିଛି ପ୍ରୋବ୍ଲେମ୍ ହୁଏନି, ନା।
ଯେତେବେଳେ ଜବ୍ ସେକ୍ଟରରେ ଅଛନ୍ତି, ଏପଟେ ପ୍ୟାସନ୍ ଗୋଟେ ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରି ସାଙ୍ଗରେ ଯୋଡ଼ି ହେଇକି ଅଛନ୍ତି, କଲିଗ୍ ମାନେ ଅଫିସରେ ସାଙ୍ଗସାଥିମାନେ କ'ଣ କୁହନ୍ତି? କେତେ ଆପଣଙ୍କ ଆକ୍ଟିଂକୁ, ଆପଣଙ୍କ ରିଲ୍କୁ କେତେ ପସନ୍ଦ କରନ୍ତି? ଯେମିତି ଅଲଗା ଦର୍ଶକମାନେ ଆପଣଙ୍କୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ତାଙ୍କଠୁ କେତେ ପ୍ରଶଂସା ଆପଣଙ୍କୁ ମିଳେ?
ହଁ, ବହୁତ। ସେମାନେ ତ କୁହନ୍ତି କି ଟ୍ରାଏ କରେ, ମୁଭିଜ୍ ପାଇଁ ଟ୍ରାଏ କରେ। ଅଧା ମାନେ ଜାଣିଛନ୍ତି କି ପ୍ରେସର୍ ଥାଏ ଅଫିସର, ବଟ୍ ମାନେ କଲିଗ୍ ମାନେ ବହୁତ ସପୋର୍ଟିଭ୍ ଥାନ୍ତି, କୁହନ୍ତି କି ତୁ ଏଇଟା କର। ସେମାନେ ତ ହାଇଦ୍ରାବାଦ ଯେହେତୁ ତେଲୁଗୁ ମାନଙ୍କ, ତ ସେ ତେଲୁଗୁ ପାଇଁ ବି କୁହନ୍ତି କି ଟ୍ରାଏ କର ତେଲୁଗୁ। ବଟ୍ ତେଲୁଗୁ ଗୋଟେ ବହୁତ ଡିଫରେଣ୍ଟ ଜୋନ୍ ଆଉ ତାଙ୍କ ଲାଙ୍ଗୁଏଜ୍ ବି ବହୁତ ଭ୍ୟାରି କରେ।
ତେଲୁଗୁ ଟିକେ ଶିଖିଲେଣି?
ହଁ, ଟିକେ ଟିକେ, ବେଶୀ ନାହିଁ, ବଟ୍ ଆସେ।
ଟିକେ କହିପାରିବେ?
ହଁ, ମାନେ ଲାଇକ୍ ୱାର୍ଡ଼ ଜାଣିଛି, ସେଣ୍ଟେନ୍ସ କହିପାରିବି।
କିଛି ବି, କିଛି।
କୁଚୋ, ଦେନ୍ ଏମ୍ ଚେସ୍ତନାବୁ, ଚେସ୍ତନାରୁ, ମାନେ କେମିତି ଅଛନ୍ତି କୁ ଏମ୍ ଚେସ୍ତନାବୁ। ତାପରେ କ'ଣ କରୁଛନ୍ତି କୁ ମୁଁ ବି ଭୁଲିନି ଅଧା। ବଟ୍ ମୋର ଜିଜୁ ବି ଏବେ ସେ ବି ସାଉଥ୍ ଇଣ୍ଡିଆନ୍ ଭଲ।
ଆଚ୍ଛା।
କନେକ୍ଟେଡ୍ ହେଇଗଲାଣି ଏବେ ଧୀରେ ଧୀରେ, ଆଜ୍ଞା।
ଆଜ୍ଞା, ପାୟଲ ଏତେ ସେକ୍ସି କେମିତି, ଏତେ ସୁନ୍ଦର ଫିଗର କେମିତି, କେତେ ମେଣ୍ଟେନ୍ କରନ୍ତି ନିଜକୁ ଏମିତି ଗୋଟେ ରଖିବା ପାଇଁ ଏମିତି ଫିଗରରେ?
ମେଣ୍ଟେନ୍ ଆଜ୍ ଇନ୍ ଜିମ୍ କଲେ ତ ଅଟୋମେଟିକ୍ ହେଇଯାଏ ଜିନିଷ। ତ ଟ୍ରାଏ କରି ଟିକେ ୱାର୍କଆଉଟ୍, ଏଇ ଲାଇଫ୍ରୁ ଟିକେ 2 ଘଣ୍ଟା କେମିତି କରି କରି ଜିମ୍ଟା ପଳାଏ।
ଜବ୍, ଏପଟେ ଇଣ୍ଡଷ୍ଟ୍ରି, ସିଆଡ଼େ ରିଲ୍ ହେରିକା ବି କରୁଛନ୍ତି, ତାକୁ ବି ସୁଟ୍ ଫୁଟ୍ କରିବାକୁ ପଡୁଥିବ।
ବହୁତ କଷ୍ଟ।
ପ୍ରମୋସନ ହେରିକା ବି କିଛି କରିବାକୁ ତା ଭିତରେ ଜିମ୍ ଯାଇ ଫିଗରକୁ ଏତେ ମେଣ୍ଟେନ୍ କରି କେମିତି ଟାଇମ୍ ବାହାର କରି ଏତେ ସବୁ କରନ୍ତି?
ନିହାତି।
ନିଜ ପାଇଁ ଟାଇମ୍ କେମିତି ବାହାରେ?
ବହୁତ କଷ୍ଟ। ନିଜ ପାଇଁ ଟାଇମ୍ ହାର୍ଡ଼ଲି ହିଁ ବାହାରୁଥିବ, ମାନେ because ଆପଣ ବି ବୁଝିପାରୁଥିବେ କି ପ୍ରଫେସନ୍ ରହିଲେ ଟାଇମ୍ ତ ମ୍ୟାନେଜ୍ ହେବା ଡିଫିକଲ୍ଟ ଲାଗେ, because ମାନେ ସବୁର ଡିଭାଇଡ଼ ଆମେ କରିଦେଇଥାଉ। ବଟ୍ ମୁଁ ଟ୍ରାଏ କରେ କି ଜିମ୍ ନ ମିସ୍ କରିବା ପାଇଁ, ପଛେ ସକାଳ 6ଟାରେ ଯାଏ, ବଟ୍ ଯାଏ, ଯିବି ନିହାତି।
ଡେଲି ସକାଳ 6ଟାରେ ଯିବେ?
ଯଦି ହାର୍ଡ଼ଲି ଜାଣିଛି କି ଟିକେ ୱାର୍କ ପ୍ରେସର୍ ଅଛି ସେ ଦିନଟା, ତାହେଲେ ମୁଁ ଟ୍ରାଏ କରେ 6ଟାରେ ଯାଇକି 7ଟା 7:30 ତକ କରିଦେବି।
ଏତେ ସୁନ୍ଦର ଝିଅ, ସବୁଥିରେ ଗୋଟେ ଯେଉଁ କହନ୍ତି ଅଲରାଉଣ୍ଡର, ଜବ୍ ଆଡ଼େ ପ୍ରଫେସନ୍, ପ୍ୟାସନ୍ ସବୁ କିଛି ଚାଲିଛି। ଏତେ ସୁନ୍ଦର ଦେଖା, ଲୁକ୍ ୱାଇଜ୍ ବି ବହୁତ ସୁନ୍ଦର। କେତେ ପୁଅଙ୍କର ମେସେଜ୍ ଆସେ? ଡାଇରେକ୍ଟ ଏମିତି ମନା କରିଦିଅନ୍ତି ନା ମେସେଜ୍ ରିପ୍ଲାଏ ହିଁ କରନ୍ତିନି ପାୟଲିଆ?
ମୁଁ କରେନି ରିପ୍ଲାଏ, କାରଣ ଏତେ କମ୍ପ୍ଲିମେଣ୍ଟ ଏମିତି ଦେଇଦିଅନ୍ତି, ମାନେ ଉଲ୍ଟା ମୋତେ ଝିଅମାନଙ୍କ କମ୍ପ୍ଲିମେଣ୍ଟ ବହୁତ ଅନେଷ୍ଟ ଲାଗେ। ହଁ, ଅନେଷ୍ଟ ଲାଗେ ଏଇଟା।